ମୁଁ ହେଲି ଡକ୍ଟର ରବୀନ୍ଦ୍ରନାଥ ପାଢ଼ୀ, ବିଭାଗୀୟ ମୁଖ୍ୟ, ଉଦ୍ଭିଦ ବିଜ୍ଞାନ ବିଭାଗ, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ଏ ଯେଉଁ ଫ୍ରେଣ୍ଡସ୍ କିଡ୍ ସ୍କୁଲ ଯେଉଁ ଆୟୋଜନ କରିଛି ଏବଂ ମୋତେ ଏଠି ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। କାରଣ ମୁଁ ଜାଣିଛି, ଛୋଟ ପିଲାମାନେ ହେଲେ ଭଗବାନ ସଦୃଶ। ତାଙ୍କ ଭିତରେ ଏକ ଭଗବାନ ସତ୍ତା ଥାଏ ଏବଂ ତାଙ୍କ ସହିତ କିଛି ମୁହୂର୍ତ୍ତ କଟେଇବାକୁ ମୁଁ ଆଗ୍ରହ ପ୍ରକାଶ କଲି ଏବଂ ଏଠି ଆସିଲି ଆଉ ଦେଖିଲି, ଏତେ ଶୃଙ୍ଖଳିତ ଭାବରେ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଅଭିଭାବକମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରୁଛନ୍ତି। ଏଠି ମଧ୍ୟ ଏକ ଶୈକ୍ଷିକ ବାତାବରଣ ଅଛି ବୋଲି ମୁଁ ଭାବୁଛି। ସେଇଟା ନିଶ୍ଚିତ କଥା, କାରଣ ଛୋଟ ପିଲାମାନେ ଆଜିକାଲି ମୋବାଇଲ ପ୍ରିୟ ବେଶୀ ହେଲାଣି। ସେମାନେ ଗୀତ, ନାଚ ଏବଂ ପରିବାର ଲୋକଙ୍କ ସହିତ ମିଶିବାକୁ ସମୟ ପାଉନାହାନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶିବାକୁ ସମୟ ପାଉନାହାନ୍ତି। ତଥାପି ତାରି ଭିତରେ ସେମାନଙ୍କୁ ଆମେ ଗାଇଡ଼ କରିବାକୁ ପଡ଼ିବ, କାରଣ ପିଲାମାନେ ଆମ ବେଳ ପିଲା କଥା ନାହିଁ, ସାଙ୍ଗସାଥି ନାହିଁ, ଖେଳ କୌତୁକ ନାହିଁ, ହସ ମଜା ନାହିଁ, ଧୂଳି ଧୂସର ନାହିଁ। ତ ତାରି ଭିତରେ ପିଲାମାନଙ୍କୁ ଆମର ଯେଉଁ କଂକ୍ରିଟ ସହର ଭିତରେ ପିଲାମାନେ ରହୁଛନ୍ତି ଏବଂ ବାପା ମା ହେଲେ ତାଙ୍କର ସର୍ବସ୍ୱ, ଜେଜେବାପା ନାହାନ୍ତି, ମା ନାହିଁ, ତା ଭିତରେ ସ୍ନେହ ପାଉନାହାନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ନୂତନ ଭାବରେ କିଛି ଶିକ୍ଷା ଦେବା ଉଚିତ। ପିଲାମାନେ ଗୁରୁଜନ ମାନଙ୍କ ପ୍ରତି ଭକ୍ତି ଭାବ ରହିବା ଉଚିତ ଏବଂ ସେମାନେ ପରିବାର ସହିତ ନିଜକୁ ସାମିଲ କରିବା ଉଚିତ।
କହିବେ ପ୍ୟାରେଣ୍ଟସ୍ ମାନଙ୍କୁ ଛୋଟ ଛୁଆଙ୍କ ପ୍ରତି କେମିତି କଣ ଗାଇଡ?
ହଁ, ପିଲାମାନେ ଆକ୍ଚୁଆଲ ପିଲାମାନଙ୍କ ଉପରେ ଗାର୍ଡ଼ିଆନ ମାନେ ନଦି ଦେଉଛନ୍ତି ତାଙ୍କର ଇଚ୍ଛାକୁ। ସେ ତାକୁ ମୁଁ ବାରମ୍ବାର କହିଛି, ପିଲାମାନଙ୍କର ଇଚ୍ଛାକୁ ସେମାନେ ସ୍ୱୀକାର କରନ୍ତୁ, ପିଲାମାନଙ୍କୁ ଆଗକୁ ଆଗେଇବା ପାଇଁ ତାକୁ ସବୁ ପ୍ରକାର ପ୍ରୋତ୍ସାହନ ଦିଅନ୍ତୁ, କିନ୍ତୁ ତାଙ୍କ ଇଚ୍ଛା ହିଁ ସମ୍ପୂର୍ଣ୍ଣ ଇଚ୍ଛା ହେବା ଉଚିତ। ଗାର୍ଡ଼ିଆନଙ୍କ ଇଚ୍ଛାକୁ ସେମାନଙ୍କ ଉପରେ ନଦି ଦେବା ଉଚିତ ନୁହେଁ, ଯାହାଫଳରେ କି ପିଲାଟି ବିପଥଗାମୀ ହେବ।
ମୋ ନାଁ ବନମାଳୀ ମହାରଣା। ମୁଁ ଏ ଫ୍ରେଣ୍ଡସ୍ କିଡ୍ସ ପ୍ଲେ ସ୍କୁଲର ଚେୟାରପର୍ସନ୍ ଅଛି। ନା, ବହୁତ ଖୁସି ଲାଗେ। ଛୋଟ ପିଲାଙ୍କ ପାଖରେ ଟାଇମ୍ ପାସ୍ ବହୁତ ହୁଏ ଆଉ ନିଜର ଦୁଃଖ ଯେତେ ଥିଲେ ବି ଆମର ଯେତେ ସହକର୍ମୀ ଅଛନ୍ତି, ସମସ୍ତେ ହସି ଖୁସିରେ ତାଙ୍କ ବାପା ମାଆଙ୍କ କାର୍ଯ୍ୟ ହିଁ କରନ୍ତି। ଏମିତିକି ମହିଳା ହଉ ବା ଯାହା ବି ହଉ, ପିଲାମାନଙ୍କର ସେ ସବୁ ସେ ମାନେ ବାପା ମାଆଙ୍କ କାମ ସବୁ ଯାକ କରନ୍ତି ସେ।
ସାର୍, ଏ ଯୋଉ ଆନୁଆଲ ଫଙ୍କସନ୍ କରୁଛନ୍ତି, କେତେ ବର୍ଷ ଧରି?
ଇଏ 2016ରୁ ହେଲାଣି, 2016, 2016, 24।
ଆମର ଛୋଟ ଛୋଟ ପିଲାଙ୍କୁ ଦାୟିତ୍ୱବାନ ହେବା ଆଉ ପ୍ୟାରେଣ୍ଟସ୍ ମାନଙ୍କୁ କଣ ମେସେଜ ରଖିବେ?
ନା, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ମେସେଜ ରଖିବି, ପିଲାମାନଙ୍କର ରୁଚି ଅନୁସାରେ ପାଠ ପଢ଼ାନ୍ତୁ, ତାଙ୍କୁ ଜବରଦସ୍ତି କରାନ୍ତୁନି। ଦୁଇରେ ତାଙ୍କୁ ସବୁବେଳେ ଠାକୁରଙ୍କ ପାଖରେ ଆଶ୍ରିତ କରାନ୍ତୁ, ଠାକୁର ଆଶ୍ରିତ ହୁଅନ୍ତୁ। ସେ ଗୋଟେ ସମାଜରେ ଗୋଟେ ଭଲ ମାନେ କ୍ୱାଲିଟି ମଣିଷଟିଏ ହିଁ ଠିଆ ହଉ, ଏତିକି କାମ। ଆଉ ପଇସା ରୋଜଗାର କରିବା କି ବହୁତ ପାଠ ପଢ଼ିବା, ସେଇଟା ମ୍ୟାଟର ନୁହଁ। ଖାଇ ପିଇ ସମସ୍ତେ ବଞ୍ଚିଯିବେ, କିନ୍ତୁ ସମାଜ ପ୍ରତି ଦାନ ଟିକେ ରଖୁଛି ହେଲା ଆଉ ବେଶୀ ହଁ।
ଆଜ୍ଞା, ମୁଁ ଟିକିନା ପାଢ଼ୀ କହୁଛି, ଫ୍ରେଣ୍ଡସ୍ କିଡ୍ ପ୍ଲେ ସ୍କୁଲର ପ୍ରିନ୍ସିପାଲ ମ୍ୟାମ୍। ଆଜି ଆମ ସ୍କୁଲର ଆନୁଆଲ୍ ଡେ ସେଲିବ୍ରେସନ୍ କରାହେଉଛି। ଏଇ ଆନୁଆଲ୍ ଡେ ହେଉଛି ମୋ ପିଲାମାନଙ୍କର ବର୍ଷକର ପରଫର୍ମାନ୍ସ ଆଉ ମୋ ଟିଚରମାନଙ୍କର ବର୍ଷ ଯାକର ଯେତିକି ସେମାନେ ପରିଶ୍ରମ କରିଛନ୍ତି, ତା ରିଜଲ୍ଟ ଆଜି ଆନୁଆଲ୍ ଡେ ହିସାବରେ ଆମେ ପ୍ୟାରେଣ୍ଟସ୍ଙ୍କ ଆଗରେ ପରଫର୍ମ କରିକି ସେଲିବ୍ରେସନ୍ କରୁଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏଠାରେ ସମସ୍ତେ ଜଏନ୍ କରିଥିବାରୁ ଆଉ ମୁଁ ସମସ୍ତଙ୍କ ଆଗରେ କୃତଜ୍ଞ। ଆମେ ଯେତେବେଳେ ସ୍କୁଲ ଖୋଲିଲୁ ଆଉ ମୋ ଟିଚରମାନଙ୍କୁ ମୁଁ ସବୁବେଳେ କହେ, ଯଦି ପିଲାମାନଙ୍କର ସେକେଣ୍ଡ ମଦର ହେଇପାରିବ, ତାହେଲେ ସ୍କୁଲ ଜଏନ୍ କର। ଯଦି ତମ ଭିତରେ ସେତିକି କ୍ୱାଲିଟି ନାହିଁ ଯେ ମୁଁ ଗୋଟେ 2 ବର୍ଷର ଛୁଆକୁ ସମ୍ଭାଳି ପାରିବି, ତାର ମଦର ହେଇପାରିବି, ତାହେଲେ ସ୍କୁଲ ଜଏନ୍ କରିବା ଦରକାର ନାହିଁ। ଆଉ ମୁଁ ନିଜେ କହୁଛି, ମୁଁ ପ୍ରିନ୍ସିପାଲ ନୁହେଁ, ମୁଁ ସ୍କୁଲର ଫାଷ୍ଟ ଆୟା ହେଉଛି ମୁଁ। ଯଦି କୌଣସି ପୋଜିସନରେ କେହି ନଥିବେ, ସ୍କୁଲ ପିଲା କିଛି ଟଏଲେଟ୍ କରିଦେଲା, ଭୋମିଟିଂ କରିଦେଲା, ସେ କାମ ମୁଁ କରେ। ତେଣୁ ଯଦି ପ୍ଲେ ସ୍କୁଲ ଓପନ୍ କରିବା ପାଇଁ ପ୍ରଥମେ ନିଜ ଭିତରେ କ୍ୱାଲିଟି ଥିବା ଦରକାର ଯେ ମୁଁ 2 ବର୍ଷର ଛୁଆକୁ କେମିତି ସମ୍ଭାଳି ପାରିବି। ସମ୍ଭାଳି ମାନେ ତାର 1, 2 ସବୁ ସମ୍ଭାଳିବା ଦରକାର। ଆମେ ଯେମିତି ସମୟ ବିତାଉଛୁ, ପିଲାମାନେ ପ୍ଲେ ସ୍କୁଲ ଖୁସିରେ ଆସୁଛନ୍ତି, 3 ଘଣ୍ଟା ଆମ ପାଖେ ସମୟ ଖୁସିରେ ବିତାଉଛନ୍ତି, କିନ୍ତୁ ପ୍ୟାରେଣ୍ଟସଙ୍କ ପାଖରେ ପ୍ୟାରେଣ୍ଟସ ସେଇ ହିସାବରେ ଆମ ଭଳିଆ ଯଦି ସମୟ ଦେବେ, ପିଲାମାନେ ଆରାମସେ ତାଙ୍କ ପାଖେ ବି ସମୟ ବିତାଇବେ, ମୋବାଇଲକୁ ଚାହିଁବେ ନାହିଁ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି।
ଦିବ୍ୟାଂଶୀ।
କୋଉ ସ୍କୁଲରେ ପଢୁଛ?
ଏଲ୍ ବେନ୍ସକିଟ୍ ପ୍ଲେ ସ୍କୁଲ।
କୋଉ କ୍ଲାସରେ ପଢୁଛ?
LKG।
ଆଜି କୋଉ ବେଶ ହେଇଛ? ଆଜି କୋଉ ବେଶ ହେଇଛ?
ରାଧା।
ରାଧା ବେଶ ହେଇଛ। ଡ୍ୟାନ୍ସ କରିବ?
କିଏ ତମକୁ ଶିଖେଇଛନ୍ତି?
ମିସ୍।
ତମକୁ କିଏ ଶିଖେଇଛନ୍ତି?
ମିସ୍।
ମିସ୍ ଶିଖେଇଛନ୍ତି। ଆଉ କୋଉ ଡ୍ୟାନ୍ସ କଲ ନା ଏଇ ଗୋଟିଏ ଡ୍ୟାନ୍ସ କରିବ? ଆଗକୁ ଆଉ କୋଉ ଡ୍ୟାନ୍ସ କରିଛ? ନାଇଁ, କରିନ?
କରିଛି ଏମିତି।
ଏମିତିଆ ଡ୍ୟାନ୍ସ କରିଛ, କେତେ ଖୁସି ଲାଗୁଛି ଡ୍ୟାନ୍ସ କରିକି? ଡ୍ୟାନ୍ସ କରିକି କେତେ ଖୁସି ଲାଗୁଛି? ଘରେ ଡ୍ୟାନ୍ସ କର? ଘରେ ଡ୍ୟାନ୍ସ କର?
ନା, ଖାଲି ପାଠ ପଢେ।
ଖାଲି ପାଠ ପଢ? କଣ କଣ ସବୁ ପଢ?
AB 1 2 Hindi, Odia.
ଆସନ୍ତି ମାମା?
ମାମା ଆସିଥିବେ ଆଉ ମାମୁଁ ବି ଆସିବେ।
ଆସନ୍ତି। ତମେ ଆଜି ଡ୍ୟାନ୍ସ କରିବ, କେତେ ଖୁସି ଲାଗୁଛି?
ମୁହଁରେ ବୋଳି ଦେଇଛି।
ହଁ, ତମେ ଆଜି ଯୋଉ ଡ୍ୟାନ୍ସ କରିବ, କେତେ ଖୁସି ଲାଗୁଛି? ହଁ, କେତେ ଖୁସି ଲାଗୁଛି? ଡ୍ୟାନ୍ସ କରିବ ଆଜି, କୋଉ ଗୀତରେ ଡ୍ୟାନ୍ସ କରିବ? କୋଉ ଗୀତ?
ରାଧାକୃଷ୍ଣ।
ରାଧାକୃଷ୍ଣ ଗୀତରେ ଡ୍ୟାନ୍ସ କରିବ, କେତେ ଖୁସି ଲାଗୁଛି? ଖୁସି ଲାଗୁଛି?
ବହୁତ ଖୁସି।